ଥାକ୍ ଥାକ୍ ହେଇକିରି ଥୁଆ ହେଇଛେ କପସିରପ୍। ଆପଣମାନେ ଦେଖୁନ୍ କି ଥାକ୍ ଉପରେ ଥାକ୍, ଥାକ୍ ଉପରେ ଥାକ୍ ହେଇକିରି କପସିରପ୍ ରଖା ହେଇଛେ। ତାର ସାଙ୍ଗେ ସାଙ୍ଗେ ବହୁତ ବହୁତ ମୂଲ୍ୟବାନ ଗାଡ଼ି ବି ଦିଶୁଛେ, ପିକଅପ୍ ବି ଦିଶୁଛେ, ଆଉ ଇଆଡ଼େ ବି ବହୁତ ସାରା ପିକଅପ୍ ବାଇକ୍ ମାନେ ବି ଦିଶୁଛେ। କାହିଁ ନା କାହିଁ ଆମେ କହିପାରମା କି ବଲାଙ୍ଗୀର ପୁଲିସକେ ଏଇଟା ଗୋଟେ ବହୁତ ବଡ଼ ସଫଳତା ରହିଛେ। କେତେ ଦିନ ହେଲା କି ବଲାଙ୍ଗୀରରେ ବହୁତ ନିଶା କାରବାର ହଉ କି ଅନୈତିକ ଅସାମାଜିକ କାରବାର ମାନେ ବହୁତ ବହୁତ ଲାଗି ରହିଥିଲା, ଯେନ୍ଥିକି ପୁଲିସ ବହୁତ ଲୋକର ସେ ଅଭିଯୋଗ ଆସିଥିଲା କି ପୁଲିସ ଚୁପ୍ ପଡ଼ିକିରି ରହିଛେ, ପୁଲିସ କାଁ ହେଲା କିଛି ଆକ୍ସନ୍ ନି ନେବାର୍। ଯେନ୍ତାକି ଆପଣ କହିପାରବେ କି କୁମ୍ଭକର୍ଣ୍ଣ ନିଦ୍ରାରେ ଶୋଇଥିଲା ପୁଲିସ ବୋଲି ବୋଲେ କିଛି କମ୍ ନି ହୁଏ। ଯେନ୍ତାକି କୁମ୍ଭକର୍ଣ୍ଣକେ ବହୁତ ବଜା ଖଜା କରିକି ଉଠାବାର୍କେ ପଡ଼୍ସି, ସେନ୍ତା ପୁଲିସ ପ୍ରଶାସନକେ ବି ଆମର ବହୁତ ସାରା ସଂଗଠନ ମାନେ ଆନ୍ଦୋଳନ କରିଥିଲେ, ଯଜ୍ଞ ବି କରବାର୍କେ ଦେଖବାର୍କେ ମିଳିଥିଲା। ତ ସେନ୍ତା କରି ପୁଲିସ ପ୍ରଶାସନ ଜାଗିଥିଲା, ଆଉ ଯେନ୍ ଦିନୁ ଜାଗିଥିଲା ତ ସେଇଦିନୁ ଏକା ସେମାନେ ବହୁତ ତାଙ୍କର ଇଏ ଯେତ୍କି ବି ଆମର କହୁନ୍ ଆପଣମାନଙ୍କର ଯେତ୍କି ବି ଅସାମାଜିକ ଲୋକ ଅଛନ୍, ତାଙ୍କର ଉପରେ କାର୍ଯ୍ୟାନୁଷ୍ଠାନ ନେଇକରି ସେ ଇଏ ସବୁ ଜିନିଷ କରିଥିଲେ। ତ ଏଇ ଜାଗାରେ ଆମେ ସିଧା ଦେଖ୍ମା କି ଆମର SP ଆଜ୍ଞା ବି ସାଙ୍ଗେ ଅଛନ୍, କି ସେ କହିବେ କି ଯେତ୍କି ବି ଅସାମାଜିକ ଲୋକମାନଙ୍କର କେନ୍ତା କରି ସେମାନେ କାମ କରୁଥିଲେ, ଆଉ ଯେନ୍ ପୁଲିସ ପ୍ରଶାସନ ଶୋଇକରି ରହିଥିଲା, ଯେନ୍ ଥରେ ଜାଗିଛେ, ସେ ଯେନ୍ ଥରେ ଜାଗିଛେ, ସେ ଇ ଜିନିଷଟା ଆଗକେ ଫେର୍ ରହବା ୟା ଫେର୍ ଇ କେତ୍କି ଦିନ ଏଇଟା ଫେର୍ ଗୋଟେ ଫର୍ମାଲିଟି ମେଣ୍ଟେନ୍ ହେଇକରି ଥିବା। ତ ସିଧାସଳଖ ଆମେ SP ଆଜ୍ଞାଙ୍କର ସାଙ୍ଗରେ କଥା ହେମା କି ଯେନ୍ ଏଇ ଯେନ୍ ତାଙ୍କର ଯେନ୍ ଅସନ୍ତୋଷ ଲୋକଙ୍କର ଆଉ ଇହାଦେ ତାର ଯେନ୍ତା ରହୁଛେ, ଆଉ ଯେନ୍ ଏଇ ବଡ଼ ସଫଳତା ମିଳିଛେ, ତାର ପଛର କଥା ଶୁଣମା। ସାର୍, ଏଇ ଯେନ୍ ଆମର କପସିରପ ଜବତ ଯେ ହେଇଛେ, ତ ଏତାର ଉପରେ କାଣା କହିବେ ସାର୍?
ଦେଖନ୍ତୁ, ଆଜି କାଲି ଟାଉନ୍ ପୋଲିସ ଷ୍ଟେସନରେ ଗୋଟେ କେସ୍ ରେଜିଷ୍ଟର ହେଇଛି। ତା ଭିତରେ ବିପୁଳ ପରିମାଣରେ ଯେଉଁ ଇଲିଗାଲ କଫ୍ ସିରପ୍ ସିଜ୍ ହେଇଛି, ଗୁଡ଼ାଏ ଗାଡ଼ି ସିଜ୍ ହେଇଛି, 40 ଲକ୍ଷ ଟଙ୍କାର ମାଲ ସିଜ୍ ହେଇଛି, 2 କରୋଡ଼ ରୁପିଜ୍ର ଆକାଉଣ୍ଟ ଫ୍ରିଜ୍ ହେଇଛି ଗୋଟେ କମ୍ପାନୀର। ଆଗାମୀ ଦିନରେ और 37 ଲୋକ ଆରେଷ୍ଟ ହେଇଛନ୍ତି। ଆଗାମୀ ଦିନରେ ଏ ଇନଭେଷ୍ଟିଗେସନ୍ ଚାଲିବ।
ସାର୍, ଏଥିରେ ଆଉ ଗୋଟେ ବି ଦେଖବାର୍କେ ମିଳୁଛି, ଯେନ୍ ମାନେ ତ ଆରେଷ୍ଟ ହଉଛନ୍ ସାର୍, ସେମାନେ ଫେର୍ କେତେ ଦିନ ଗଲା ପରେ ଫେର୍ ବାହାରି ଆସିକରି ଫେର୍ ଲିପ୍ତ ରହୁଛନ୍। ଏଇଟା ଟେମ୍ପୋରାରୀ ରହବା ୟା ଫେର୍ ପରମାନେଣ୍ଟ ସଲ୍ୟୁସନ୍ ରହବା?
ଦେଖନ୍ତୁ, bail is a legal process. ତା ଭିତରେ ମାନେ ପୁଲିସ ବି କିଛି କରିପାରିବ ନାହିଁ ନା, that is a law. ଆମର କାମ ଅଛି prevention and detection of crime. ଆମ ନଜରରେ ଯେତିକି ଜିନିଷ ଆସିବ, ଆମେ ସେତିକି ଜିନିଷ ଧରିବୁ।
ଆଚ୍ଛା, ମେନଲି ଏଥିରେ ବହୁତ ସମ୍ପୃକ୍ତ ରହୁଛନ୍ ସାର୍ ଆଜିର ୟୁଥ୍। ଆଜିର ୟୁଥ୍କେ, ଯୁବ ସମାଜକେ ପରିବର୍ତ୍ତନର ବାର୍ତ୍ତା କାଣା ଦେବେ ସାର୍?
ଦେଖନ୍ତୁ, ମୁଁ ସମସ୍ତ ୟୁଥ୍ ମାନଙ୍କୁ ଆହ୍ୱାନ କରିବି, ରିକ୍ୱେଷ୍ଟ କରିବି କି ଏଇଭଳିଆ ନିଶା କାରବାରରେ, ଯେହେତୁ ଏଇଟା ସାଇକୋଟ୍ରପିକ୍ ସବଷ୍ଟାନ୍ସ ଅଛି, ଏଇଟାକୁ ଆପଣ ୟୁଜ୍ କରନ୍ତୁ ନାହିଁ। ଆପଣ ପାଖରେ ଭଲ ଫ୍ୟୁଚର୍ ଅଛି, କ୍ୟାରିୟର ଅଛି, ଆପଣ ସେଇ ରାସ୍ତା ଆପଣାନ୍ତୁ।
ଆଉ ସାର୍, ଆଉ ଲାଷ୍ଟ କ୍ୱେଶ୍ଚିନ୍ଟେ ରହୁଛେ କି ଯେନ୍ ୟୁଥ୍ଟା ଇ ଭିତରେ ଯେନ୍ ଫସିକିରି ରହିଯାଉଛେ, ସେ କେନ୍ତା କରି ବାହାରବା ଏ ଉପରେ ଆଉ କେନ୍ତା କରି ଆଗକେ ବଢ଼ବା?
ଦେଖନ୍ତୁ, ଆମର ବହୁତ ରାସ୍ତା ଅଛି, ଏଜୁକେସନ୍ ଅଛି, ଆମର ଭେରିୟସ୍ କମ୍ପିଟେଟିଭ୍ ଏକ୍ଜାମ୍ ଅଛି, ଆପଣ ବିଜନେସ୍ କରିପାରିବେ, but Corex is not the answer. Thank you.
Thank you sir. ଆପଣ ଦେଖିଥିବେ କି ଆମର SP ଆଜ୍ଞାଙ୍କର ଯେନ୍ ଯୁବ ସମାଜ ପାଇଁ ବାର୍ତ୍ତା, ଏଥିରେ ବହୁତ ସାରା ଲୋକ ଲିପ୍ତ ରହୁଛନ୍, ସେଥିରୁ ମେନ୍ ହେଉଛନ୍ ୟୁଥ୍। ଆଜିର ୟୁଥ୍ କେନ୍ତା କରି ଭଲ ରାସ୍ତାରେ ଯିବା, କେନ୍ତା କରି ଭଲ କଥା କହବା, ସେ ଉପରେ ବେଶୀ ଧ୍ୟାନ ଦିଆଯାଉଛେ। ତ ଆପଣମାନଙ୍କୁ ସମସ୍ତଙ୍କୁ ରିକ୍ୱେଷ୍ଟ କି ଆଜି ଯେନ୍ ୟୁଥ୍ ମାନେ ରହୁଛନ୍, ଟେମ୍ପୋରାରୀ ସୁଖ ପଛେ ନି ପଡ଼ିକରି କେନ୍ତା କରି ପରମାନେଣ୍ଟ ସୁଖ ଉପରକେ ଯିବେ, ସେ ଉପରେ ଧ୍ୟାନ ଦଉନ୍। ଧନ୍ୟବାଦ।